ବିବାହ ବନ୍ଧନରେ ବାନ୍ଧି ହେଲେ ସ୍ମୃତି ଇରାନୀଙ୍କ ଝିଅ ଶେନେଲ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ଜୁବିନ ଇରାନୀଙ୍କ ଝିଅ ଶେନେଲ ଇରାନୀ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଗତକାଲି ଅର୍ଜୁନ ଭଲାଙ୍କ ସହ ସାତଫେରା ନେଇଛନ୍ତି ଶେନେଲ। 500 ବର୍ଷ ପୁରୁଣା ଐତିହାସିକ ଖିନଭସର ଦୁର୍ଗରେ ବିବାହ କରିଛନ୍ତି ଶେନେଲ ଇରାନୀ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ବିବାହରେ ଇରାନୀ ପରିବାର ଏବଂ ଭଲ୍ଲା ପରିବାର ସହ କିଛି ଘନିଷ୍ଠ ବନ୍ଧୁମାନେ ଯୋଗ ଦେଇଥିଲେ। ତାଙ୍କ ଝିଅର ବିବାହରେ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀ ବହୁତ ଖୁସି ଥିବା ମଧ୍ୟ ଜଣାଯାଇଛି ଏବଂ ଠୁମକା ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି ସ୍ମୃତି ଇରାନୀଙ୍କୁ। ଯୋଧପୁରୀର ନାଗୌର ଜିଲ୍ଲା ଖିମସର ଦୁର୍ଗରେ ଶେନେଲ ଇରାନୀ ବିବାହ କରିଛନ୍ତି। 3 ଦିନିଆ ବିବାହ ଉତ୍ସବ ପାଇଁ ସମଗ୍ର ଖିମସର ଦୁର୍ଗକୁ ଜାକଜକମରେ ସଜାଯାଇଥିଲା। ପରିବାର ଏବଂ ଘନିଷ୍ଠ ବନ୍ଧୁମାନେ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଗତ ବୁଧବାର ମେହେନ୍ଦି ଓ ହଳଦୀ ସେରିମନି ସେଲିବ୍ରେଟ୍ କରାଯାଇଥିଲା। ତେବେ ରାଜସ୍ଥାନରେ ଅବସ୍ଥିତ ଏହି ଦୁର୍ଗ 500 ବର୍ଷ ପୁରୁଣା ଅଟେ। ଏହି ପ୍ରାସାଦର ସ୍ୱତନ୍ତ୍ର ଭିତର ଡିଜାଇନ ପାଇଁ ଏହା ଖୁବ୍ ଲୋକପ୍ରିୟ ଅଟେ, ଯାହା ବର୍ତ୍ତମାନ ଏକ ହୋଟେଲରେ ପରିଣତ ହୋଇଛି। ଏହା କେବଳ ରାଜ ପରିବାର ଦ୍ୱାରା ପରିଚାଳିତ। ବିବାହ ଉତ୍ସବରେ ରାଜସ୍ଥାନର ସ୍ୱାଦ, ରାଜସ୍ଥାନର ପୋଷାକ ଏବଂ ରାଜସ୍ଥାନର ସଂସ୍କୃତିର ବିଷୟବସ୍ତୁ ରଖାଯାଇଥିଲା ଏହି ବିବାହରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।